ଅସୁବିଧା ଯେଉଁ କହିବାକୁ ନାହିଁ ସାର୍। ଆମର ଏ ଗାଁ ହେଉଛି ସିଂହପୁର ହେଲା, ପଞ୍ଚାୟତ ରାଇବନ୍ଧ, ଭାୟା ହେଉଛି ପଦମପୁର, ପୋଷ୍ଟ ହେଉଛି ପଦମପୁର, ଭାୟା ହେଉଛି ବଡ଼ଗଡ଼। ଆମର ଏ ଗ୍ରାମର ମାନେ ଏମିତି ପାଣିର ଅସୁବିଧା କହିବାକୁ ନାହିଁ। ଯେଉଁଠି ଗାଧଉଛୁ ସେଇଠି ପୁଣି ଝାଡ଼ା ନେଇକିରି ଫେରିକିରି ପୁଣି ସେଇଠି ଶୌଚ ହେଉଛୁ। ସେଇଠୁ ପୁଣି ଆଉ ଅଳ୍ପ ଦୂର ଥାଇକି ସେଇଠୁ ପାଣି ଆଣିକିରି ରୋଷେଇ କରି ଖାଉଛୁ। ଆଉ ଡ୍ରେନ୍ର କଥା ତ କୁହନ, ଯେଉଁ ପ୍ରକାର ପ୍ରୋବ୍ଲେମ୍, ଏପଟେ ଘର ସେପଟେ ଘର, ତା ପଛ ଆ ପଛ, ଯେଉଁ ଅସୁବିଧା, ମଶା ମାଛି ଏ ପ୍ରକାର ବହୁତ ମାନେ ଝାମେଲା ହେଇକିରି ଆମ କଥା କୁହନ।
ପିଇବା
ଏବେ ଏତିକି ଖରାରେ ମଧ୍ୟ ଆମେ ଯାଇକିରି 10-15 ଯୋଡ଼ା ବୁଡ଼େଇ ସାରିଲେ ଆମେ ଗୋଟେ ପାଣି ଆଣିକିରି ଆମ ପୁଅକୁ କି ଆମ ଝିଅକୁ କି ସ୍ୱାମୀକି ରୋଷେଇ ପାଣି ଟିକେ କରିକି ପିଇବାକୁ ଦେଉଛୁ। ଆମେ ଯେଉଁ ପ୍ରୋବ୍ଲେମରେ ଗତି କରୁଛୁ କହିବାକୁ ନାହିଁ, ସେ କଥା ଆଉ କୁହନ। ଏବେ ଯାଇ ପୁଣି ଦେଖ ଆସିଲୁ, ଆସିକିରି ପିଲାମାନଙ୍କର ସ୍କୁଲ ଆସି ଏ ସଫାସୁତୁରା କରିବା ପାଇଁ ବାଧ୍ୟ। ପିଲାମାନଙ୍କୁ ଓରା ପିନ୍ଧେବୁ ବୋଇଲେ ନିଜେ ସଫାସୁତୁରା କରିକିରି ସେ ପାଣି ନେବୁ ରୋଷେଇ କରିବା ପାଇଁ। ଆଉ ପୁଣି ଗୋଟେ ପାଇପ୍ଟେ ଅଛି, ସେଇଟା 50 ଲୋକ ନମ୍ବର ଲଗେଇବେ, ସେଇଟା ଜଗି ଜଗିକିରି ପାଣିଟି ଆଣିଲେ ପିଉଛୁ। ଆମେ ଯେଉଁ ପ୍ରୋବ୍ଲେମରେ ଗତି କରୁଛୁ ସେ କଥା କହିଲେ ନ କହିଲେ ସରେ। ହେଲା, ଆମ ଗାଁରେ ଏତେ ଅସୁବିଧା,